Hi friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଯାଉଛି ଆଳୁ ବୁଟ ଡାଲି ତରକାରୀ। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି। ପ୍ରଥମେ କିଛି ବୁଟ ଡାଲିକି ପ୍ରାୟ 1 ଘଣ୍ଟା ବତୁରେଇକି ରଖିଦେଇଛି। କିଛି କଟା ଆଳୁ ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ଲୁଣ ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ମିଟ୍ ମସଲା ନେଇଛି, କିଛି କଟା ଟମାଟୋ ନେଇଛି, ଅଦା ରସୁଣକୁ ଛେଚିକି ରଖିଛି, ପିଆଜ କାଟି ନେଇଛି, ଧନିଆ ପତ୍ର ନେଇଛି, ତେଜପତ୍ର ନେଇଛି, ମେଥି ପତ୍ର ନେଇଛି, ଗୋଟା ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଗୋଟିଏ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେବା ଏବଂ ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ରକୁ ଫୁଟେଇ ଦେବା ଏବଂ ସେଥିରେ କିଛି କଟା ପିଆଜ ଫୁଟେଇବା। ପିଆଜ ଭାଜି ଲାଲ ହୋଇଗଲା ପରେ ସେଥିରେ ରଖିଥିବା ଅଦା ରସୁଣ ଛେଚାକୁ ପକାଇ ଭଲ ଭାବରେ ମିଶାଇ ଦେବା ଏବଂ ସେଥିରେ କଟା ଟମାଟୋକୁ ପକାଇ ଭଲ ଭାବରେ ମିଶାଇ ତାକୁ ସିଝିବା ପାଇଁ ସିମ୍ରେ କିଛି ସମୟ ଭାଜିବା। ଟମାଟୋ ଭଲ ଭାବରେ ତେଲରେ ଭାଜି ହୋଇଗଲା ପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଜିରା ଧନିଆ ଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ତାପରେ ସେଥିରେ କିଛି ଗରମ ମସଲା ପକାଇବା ଏବଂ ମିଟ୍ ମସଲା ପକାଇବା ଏବଂ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ସେଥିରେ ଅଳ୍ପ ପାଣି ଦେଇ ଆମେ ମସଲାକୁ କଷିବା ପାଇଁ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା କଷି ହୋଇଗଲାଣି ଏବଂ ସେଥିରୁ ତେଲ ବାହାରି ଆସିଲାଣି। ତାପରେ ସେଥିରେ ଆମେ ରଖିଥିବା କଟା ଆଳୁକୁ ପକାଇବା ଏବଂ ବୁଟ ଡାଲିକି ପକାଇ ଭଲ ଭାବରେ ମିଶାଇ ଦେବା। ବୁଟ ଡାଲି ଆଳୁକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ କଷିବା ପାଇଁ ଧିମା ଆଞ୍ଚରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ବୁଟ ଡାଲି ଆଳୁ ଭଲ ଭାବରେ କଷି ହୋଇଗଲାଣି। ସେଥିରେ ଆମେ କିଛି ଗରମ ପାଣି ଦେଇଦେବା, ଯାହାଫଳରେ କି ତରକାରୀ ବହୁତ ଶୀଘ୍ର ହେବ ଏବଂ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିବା ଆମର ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି ଏବଂ ଆଳୁ ବୁଟ ଡାଲି ଭଲ ଭାବରେ ସିଝିଗଲାଣି। ସେଥିରେ ଏବେ ଆମେ ରଖିଥିବା ମେଥି ପତ୍ରକୁ ପକାଇକି ଭଲ ଭାବରେ ମିଶାଇଦେବା। ତରକାରୀକୁ ବହଳିଆ କରିବାକୁ ହେଲେ ସେଥିରେ ଥିବା ଆଳୁକୁ ଆମେ ଭଲ ଭାବରେ ଚାପିଦେବା ଏବଂ ଶେଷରେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।